କଳିଯୁଗର ଘୋର ପ୍ରଭାବ। ଓଡ଼ିଶାର ଧର୍ମକ୍ଷେତ୍ର କୁହାଯାଉଥିବା ପୁରୀରେ ଘଟିଛି କିଛି ଏପରି ଘଟଣା, ଯାହା ଆପଣଙ୍କ ହୃଦୟକୁ ବିଦାରିତ କରିବ। ଗୁରୁଙ୍କର କାର୍ଯ୍ୟରେ ଆଜି ପୁରା ଗୁରୁକୁଳ ବା ପୁରା ଗୁରୁ ସମାଜ ମର୍ମାହତ ହୋଇପଡ଼ିଛି। ଟ୍ୟୁସନ ମାଷ୍ଟରଙ୍କ ଚୋରା ପିରତି, ଟ୍ୟୁସନରୁ ନେଇ ପଳାଇଲେ ନାବାଳିକା। ଏଭଳି ଏକ ଘଟଣା ଗତ ଡିସେମ୍ବର ମାସ 7 ତାରିଖରେ ସଦର ଥାନା ଅନ୍ତର୍ଗତ ତଳଜଙ୍ଗ ଗ୍ରାମରେ ଘଟିଛି। ଜନୈକ ଦଶମ ଶ୍ରେଣୀର ଛାତ୍ରୀ ଉକ୍ତ ଗ୍ରାମର ବିକ୍ରମ ନାୟକଙ୍କ ପାଖରେ ଟ୍ୟୁସନ ହେଉଥିଲା। ଛାତ୍ରୀଙ୍କୁ ଟ୍ୟୁସନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତ୍ୟେକ ଦିନ ରାତିରେ ଫୋନ କରି ହଇରାଣ କରୁଥିଲେ ଟ୍ୟୁସନ ମାଷ୍ଟର ବିକ୍ରମ ନାୟକ। ଏହି ଘଟଣା ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ ଏବଂ ବିକ୍ରମକୁ ଜେଲ୍ ଯିବାକୁ ପଡ଼ିଥିଲା। କିଛି ଦିନ ଜେଲରେ ରହି ଫେରିବା ପରେ ବିକ୍ରମ ଜନୈକା ବାଳିକାଙ୍କୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ଘଟିବା ପରେ ପରିବାର ପକ୍ଷରୁ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଝିଅକୁ ଖୋଜିବାରେ ବିଳମ୍ବ ହେବାରୁ ପରିବାର ଲୋକଙ୍କ ବାରମ୍ବାର ଥାନାକୁ ଦୌଡ଼ି ସେଠାରେ ପୋଲିସଙ୍କ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଥିଲା। ତେଣୁ ଗୋଟେ ଘରୁ ଝିଅକୁ ଅପହରଣ କରିନେବା ଏବଂ ଅନ୍ୟପଟେ ଝିଅକୁ ଫେରି ପାଇବା ଆଶାରେ ଥାନାକୁ ଯାଇ ପୋଲିସର ଦୁର୍ବ୍ୟବହାରରେ ଶିକାର ହେବା ସହ୍ୟ କରିପାରୁନାହାନ୍ତି ମା ବାପା। ତେଣୁ ସୋମବାର ପରିବାର ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେଣୁ କେବେ ଏହି ସମସ୍ୟାର ସମାଧାନ ହେଉଛି, କେବେ ପରିବାର ଲୋକ ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲକ୍ଷ୍ମୀଧର ଜେନା, ତଳଜଙ୍ଗ, ରତ୍ନପୁର। ଆଉ
ଏଠି ଆଜି ଏସ୍ପିଙ୍କ ଦୁଆରେ କାହିଁକି ଧାରଣା ଦେଇଛନ୍ତି କଣ?
ଆମର ଗଲା 7 ତାରିଖରେ ଆମର ଝିଅଟା 15 ବର୍ଷ ହେବ, ଦଶମ ପାଠ ପଢ଼ୁଥିଲା। ତାର ଟ୍ୟୁସନ୍ ସାର୍ ତାକୁ ବିକ୍ରମ ନାୟକ, ତା ବାପା ହେଉଛି ଗଙ୍ଗାଧର ନାୟକ, ତାକୁ ବୟସ 28 ବର୍ଷ ହେବ, ତାକୁ ସେ ଅପହରଣ କରି କୁଆଡ଼େ ନେଇକି ପଳେଇଛି।
ଆପଣ ଡାଇରେକ୍ଟ ସଦର ଥାନା ନ ଯାଇ ଡାଇରେକ୍ଟ ଏସ୍ପିଙ୍କ ପାଖକୁ ଆସିବାର କାରଣ?
ସଦର ଥାନାକୁ ଯାଇଥିଲୁ। ଗଲା ପରେ ଆମର ଯେଉଁ ଆୟୋ ଥିଲେ ବିନ୍ଦୁ ମ୍ୟାଡ଼ାମ୍, ସେ ଆମକୁ ଯାହା ତାହା କଥାବାର୍ତ୍ତା କଲେ, ବାରମ୍ବାର କାହିଁ ଥାନାକୁ ଆସିଛ, କ'ଣ ପାଇଁ ଥାନାକୁ ଆସିକରି ଆମେ ଆମକୁ ଗୋଟେ କଥା କାହିଁ ବୁଝିବୁ ତୁମ କଥା, ଆଉ କାହା କଥା ଆମର ନାହିଁ, ତୁମେ ବାରମ୍ବାର ଆସନି, ଆମକୁ ସମୟ ଆମେ ତୁମକୁ ଇଏ କରିବୁ, ଡାକିବୁ, ତୁମେ ସମୟ ଆମକୁ ଦିଅ।
ଆପଣ ଏବେ କ'ଣ ଚାହୁଁଛନ୍ତି କଣ?
ମୁଁ ଏସ୍ପିକି ଆସି ଦେଖା ହେଇଥିଲି। ଦେଖା ହେଲା ଭିତରେ ଏସ୍ପି କହିଲେ ଯେ ତାକୁ ଫୋନ୍ କରିଦେଲେ। ତାକୁ ଫୋନ୍ କଲା ପରେ, ଏସ୍ପି ଫୋନ୍ କଲା ପରେ ସେ କହିଲେ, ହଁ, ଆମେ ଯୋଗାଯୋଗ କରୁଛୁ। କିନ୍ତୁ ଯୋଗାଯୋଗ କରୁଥିଲେ ମାନେ ଆଜିକି ହେଲାଣି 25 ବର୍ଷ, 25 ଦିନ ହେଲାଣି, କୌଣସି ଯୋଗାଯୋଗ ମାନେ କୌଣସି ପିଲାର ଆମେ ଖୋଜି ପାଉନୁ। ସରକାରଙ୍କର ଡିକ୍ଲେୟାର ହେଉଛି ବେଟି ବଚାଅ ପୁଣି ବେଟି ପଢ଼ାଅ। ଆମେ ଦୁଇଟା ଆମେ ତ ଗୋଟେ ଦେଖିପାରିଲୁନି, ଆମେ ବେଟି ବଚେଇ ପାରୁନୁ। ଆମେ ପିଲା ଜାଣିପାରୁନୁ, ପିଲା ବଞ୍ଚିଛି କି ମରିଛି ଆମେ ଜାଣିପାରୁନୁ ଆଜି ହେଲାଣି।
ଆଜି ଧାରଣା ଆପଣଙ୍କର ଯଦି ଧାରଣା ଯଦି ଦାବି ପୂରଣ ନ ହୁଏ, କ'ଣ କରିବେ?
ଆଜ୍ଞା, ଆମେ ଏମିତି ଅନିର୍ଦ୍ଦିଷ୍ଟ ଧାରଣା ଦେବୁ, ପୁରା ଏମିତି ବସିବୁ, ପୁରା ଅନିର୍ଦ୍ଦିଷ୍ଟ ପାଇଁ ବସିବୁ, ଏ ଧାରଣା ବନ୍ଦ କରିବୁନି ଆମେ।
ଆଜ୍ଞା, ପରିଚୟ ଟିକେ ଦେବେ?
ସୁଲୋଚନା ପରିଡ଼ା।
ଝିଅର ଆପଣ କ'ଣ ହେବେ?
ଝିଅର ମା ହେବେ।
କ'ଣ ହେଇଥିଲା ଘଟଣା?
ଝିଅର ତ ଦଶମ କ୍ଲାସ୍ ଝିଅ ପଢ଼ୁଥିଲା। ଟ୍ୟୁସନ୍ ମାଷ୍ଟର ତାକୁ ଡାଇଭର୍ଟ କରିକିରି ଯେତେବେଳେ ବାରମ୍ବାର ଫୋନ୍ କରେ ଘରକୁ, କାହିଁ ଫୋନ୍ କରେ ବୋଲି ଆମେ ଡାଉଟ୍ କଲୁ। ତାପରେ ତାକୁ ବିରକ୍ତ ହେଲୁ, ଅଲଗା ମାଷ୍ଟରମାନଙ୍କୁ ଜଣେଇକି ତାକୁ ଟ୍ୟୁସନ୍ରୁ ବାହାର କଲୁ। ଟ୍ୟୁସନ୍ରୁ ବାହାର କଲା ପରେ ସେ ପୁଣି ହଇରାଣ କଲା ଯେତେବେଳେ ଇଏ ତା ଝିଅର ବାପା ତାଙ୍କ ଘରକୁ ଗଲେ, ତା ବାପା ମାଆକୁ ଜଣେଇଲେ। ତାପରେ ସେ ସେଠି ସବୁ ନାହିଁ ମନା କଲା, ଭୁଲ ମାଗିଲା। ପୁଣି 15-20 ଦିନ ପରେ ଏମିତି ଝିଅକୁ ନେଇଗଲା ଆଉ।
ଆପଣ ଯେତେବେଳେ ଘରେ ଥିଲେ, ଝିଅଟି ଆପଣଙ୍କ ଘରେ ଚଳୁଥିଲା, ଆପଣ ଜାଣିପାରୁନଥିଲେ ସେ ଫୋନରେ କଥା ହେବା?
ନା, ଆମେ କିଛି ଜାଣିନଥିଲୁ ଆମେ।
ଫୋନ୍ ଦେଇଥିଲେ?
ଆଜ୍ଞା?
ଯେଉଁ ଫୋନ୍ ଦିଆଯାଇଥିଲା?
ନା, ଝିଅର ଫୋନ୍ ନାହିଁ, ମୋରି ଫୋନ୍।
ଏଇ ଯେଉଁ ଘଟଣାଟି ଆଗରୁ ଘଟିଥିଲା
ଯେଉଁ ଲକଡାଉନ୍ ହେଇଗଲା, ଗ୍ରୁପରେ ଆଡ଼୍ ହେଲା ଫୋନରେ ପାଠ ପଢ଼ା, ସେଥିପାଇଁ ନମ୍ବରଟା ଦିଆହେଇଥିଲା ଆଉ ଟ୍ୟୁସନରେ ଆଉ।
ତାମାନେ ଆମେ କହିପାରିବା ଅନଲାଇନ୍ କ୍ଲାସ୍ ହେଲା କାଳ?
ଆଜ୍ଞା?
ଅନଲାଇନ୍ କ୍ଲାସ୍ ହେଲା କାଳ।
ନିଶ୍ଚିତ ଅନଲାଇନ୍ କ୍ଲାସ୍ କାଳ।
ଅନଲାଇନ୍ କ୍ଲାସ୍ରେ ଯେଉଁ
ଆଜ୍ଞା, ସେଇଟା ତ ହେଲା ମୁଖ୍ୟ କାଳ ଆଉ।
ପିଲାଙ୍କୁ ମୋବାଇଲ ଦେବାକୁ ପଡ଼ିଲା, ତେଣୁ ଆପଣ ହଇରାଣ ହେଲେ।
ପୁଣି ମୋବାଇଲ ବୋଲି ମୁଁ କେତେବେଳେ ଦେବି? ସେ ଟ୍ୟୁସନରୁ ଆସିଲା ପରେ ଟିକେ ମୋବାଇଲ ଦେବି, 7ଟା 7:30 ପର୍ଯ୍ୟନ୍ତ।
ଆଚ୍ଛା, ସେଇ ସମୟ ଭିତରେ ଯାହା
ସେତିକି ସମୟରେ ଯାହା ହେଇଥିବ। ତାପରେ ସିଏ ଯେତେବେଳେ ବାରମ୍ବାର ଫୋନ୍ କଲା ରାତିରେ 11:30ରେ ଥରେ, 12:30ରେ ଥରେ, 1:30ରେ ଥରେ, ସେ ତିନି ଥର ଫୋନ୍ ରାତିରେ ଆସିବାରୁ ଆମର ଡାଉଟ୍ ହେଲା।
ଆଚ୍ଛା, ଏବେ କ'ଣ ଦାବି ରଖୁଛନ୍ତି?
ଆମର ଦାବି ହେଲା ମୋର ମୋ ଝିଅ ଦରକାର।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଥାନାରେ ଜଣେଇଥିଲୁ, ଥାନା କିଛି ବୁଝିବାର ନାହିଁ କି ମୁଖ୍ୟତଃ ଆମେ କହିଲୁ ତା ଘରକୁ ଯାଇକି ତା ବାପା ମାଆଙ୍କୁ ଆଣିଲେ ମୁଖ୍ୟ ସେ ପୁଅ ବାଧ୍ୟ ଆସିବ।
ଥାନା ବାଲା କ'ଣ କହିଲେ?
ଥାନା କହିଲେ ଆମେ ତାଙ୍କ ଘରକୁ ଯାଇପାରିବୁନି କି ତା ବାପା ମାଆଙ୍କୁ ଆମେ ଆଣିପାରିବୁନି। ଆମେ ଗଲୁ, ଖୋଜିଲୁ, ଆସିଲୁ। ଦିନରେ ସେ କୁଆଡ଼େ ଲୁଚୁଛନ୍ତି, ଏ ଦିନରେ ଟିକେ ଯାଇକି ପଳେଇ ଆସିଲୁ।
କେତେ ଥର ଥାନାକୁ ଯାଇଛନ୍ତି?
ଥାନାକୁ ଆମେ 6-7 ଥର ଯାଇଛୁ।
କ'ଣ କହିଲେ?
ଏମିତି ତ କାହିଁକି ବାରମ୍ବାର ଆସୁଛନ୍ତି, ଆମେ କ'ଣ ଯାଇକି ତମରି କଥା ଖାଲି ବୁଝିବୁ, ଆଉ କିଛି କାମ ନାହିଁ?
ତମେ ଏତେ ଥର ଆସିଲେ ଆମେ ତମ କଥା ଶୁଣିପାରିବୁ।
ତାମାନେ ଥାନାରେ ଦୁର୍ବ୍ୟବହାର କରାଗଲା?
ହଁ।
5T ସଚିବ କହିଛନ୍ତି ଯେ ଥାନାକୁ ଆସିବେ, ତାଙ୍କ ପାଣି ଗ୍ଲାସ୍ ଦେଇ, ଚେୟାର ଦେଇ ବସେଇକି ତାଙ୍କ
ନାଇଁ, ପାଣି ଗ୍ଲାସ୍ ସେ ତ ଯେମିତି କଥା କହିବେ, ଆମେ ଆସିବୁ ଚୁପଚାପ। ଆଉ ମୁଁ ତାଙ୍କୁ ଆଙ୍କୁ ନେଇକି ଆସିବୁ, ନାଇଁ ପଳେଇ ଆସ ଆଉ।
ତାମାନେ ନିଜକୁ ଅପରାଧୀ ବୋଲି ମନେ ହୁଏ?
ହଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।